ତପସ୍ୟାର ମହିମା। ପ୍ରାଚୀନ କାଳରେ କୃଷ୍ଣଦେବ ରାୟ ନାମରେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ଦିନେ ରାଣୀଙ୍କ ଆଖିରେ ଲୁହ ଦେଖି ରାଜା ତାହାର କାରଣ ପଚାରିଲେ। ରାଣୀ କହିଲେ, ମହାରାଜ, କ'ଣ ବା କହିବି? ଆପଣଙ୍କ କେଶରାଶିରେ ବାର୍ଦ୍ଧକ୍ୟର ସ୍ପର୍ଶ ଦେଖି ମୋର ମନ ଦୁଃଖରେ ଅଧୀର ହୋଇପଡ଼ିଲା। ଏ କଥା ଶୁଣି ରାଜା କହିଲେ, ଓ, ଏଇ କଥା ନେଇ ତୁମେ ମନ ଦୁଃଖ କରୁଛ? ବାର୍ଦ୍ଧକ୍ୟ ସମସ୍ତଙ୍କ ଜୀବନରେ ଆସିବ ହିଁ ଆସିବ, ଆଉ ତାପରେ ଆସିବ ମୃତ୍ୟୁ। ଏହା ତ ସମସ୍ତଙ୍କ ଜୀବନରେ ଏକ ଅବିସମ୍ବାଦିତ ସତ୍ୟ। ତେଣୁ ଏହି କଥାରେ ଦୁଃଖ କରିବାର ଅର୍ଥ କିଛି ନାହିଁ। କିନ୍ତୁ ରାଣୀଙ୍କର ଦୁଃଖ କମିଲା ନାହିଁ। ସେ ସବୁ ଦେବତାଙ୍କୁ ପ୍ରାର୍ଥନା କଲେ ସ୍ୱାମୀଙ୍କର ଆୟୁ ବୃଦ୍ଧି ସକାଶେ। ସ୍ତ୍ରୀଙ୍କର ଦୁଃଖ ଓ ଚିନ୍ତା ଦେଖି ରାଜା ମଧ୍ୟ ଚିନ୍ତିତ ହେଲେ। ଏଣେ ରାଜକାର୍ଯ୍ୟରେ ବିଘ୍ନ ଘଟିଲା। ଏପରି ପରିସ୍ଥିତିରେ ମନ୍ତ୍ରୀ ଭାବିବାକୁ ଲାଗିଲେ କ'ଣ ସମାଧାନ କରାଯାଇପାରିବ। ଶେଷକୁ ସେ ଦେଖିଲେ ଯେ ରାଜାଙ୍କର ବାର୍ଦ୍ଧକ୍ୟ ସଙ୍ଗେ ସଙ୍ଗେ ସେ ଚିନ୍ତାଗ୍ରସ୍ତ। ଏହା ରାଜ୍ୟ ପକ୍ଷରେ ମଙ୍ଗଳ ନୁହେଁ। ରାଜାଙ୍କର ତ ଜ୍ୟେଷ୍ଠ ପୁତ୍ର ରହିଛି। ତେଣୁ ସର୍ବାପେକ୍ଷା ଉତ୍ତମ କାମ ହେବ ଯଦି ଯୁବରାଜଙ୍କୁ କୌଣସି ମତେ ରାଜା କରାଇ ଦିଆଯାଏ। ତେଣୁ ସେ ଏ ପ୍ରସ୍ତାବ ନେଇ ରାଜାଙ୍କୁ ଭେଟିଲେ। ରାଜାଙ୍କ ପକ୍ଷେ ଏ ପ୍ରସ୍ତାବ ଥିଲା ଖୁବ୍ ଆନନ୍ଦଦାୟକ। ସେ ଭାବିଲେ ଯୁବରାଜଙ୍କୁ ରାଜା ଭାବରେ ଅଭିଷେକ କରାଇ ସେ ବନକୁ ଚାଲିଯିବେ। ତେଣୁ ସେ ପୁରୋହିତ, ଜ୍ୟୋତିଷ ଓ ଅନ୍ୟମାନଙ୍କୁ ଡାକି ଶୁଭ ସମୟ ନିର୍ଦ୍ଧାରିତ କରିବା ଲାଗି ଆଦେଶ ଦେଲେ। କିନ୍ତୁ ପ୍ରଜାମାନେ ଏ କଥାକୁ ମାନି ନେବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ରାଜାଙ୍କ ପାଖକୁ ଆସି କହିଲେ, ମହାରାଜ, ଆଜି ପର୍ଯ୍ୟନ୍ତ ଆପଣ ଆମକୁ ନିଜ ସନ୍ତାନ ପରି ପାଳି ଆସିଛନ୍ତି, ଆଉ ଆଜି ଛାଡ଼ି ଚାଲି ଯାଉଛନ୍ତି। ଦୟାକରି ଯାଆନ୍ତୁ ନାହିଁ। ଯଦି ଆପଣ ଯିବେ ତେବେ ଆମେ ବି ଆପଣଙ୍କ ସହିତ ଯିବୁ। ସେମାନଙ୍କ କଥା ଶୁଣି ରାଜା ସେମାନଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେମାନେ ବ୍ୟସ୍ତ ହୁଅ ନାହିଁ। ତୁମମାନଙ୍କ ପାଇଁ ଆଉ ଜଣେ ରାଜାଙ୍କୁ ନିଯୁକ୍ତ କରିବା ପରେ ହିଁ ମୁଁ ଯାଉଛି। ତଥାପି ଜନତା ଚୁପ୍ ରହିଲେ ନାହିଁ। ସେମାନଙ୍କ ମଧ୍ୟରୁ କିଛି ଲୋକ ତୀର୍ଥସ୍ଥାନମାନଙ୍କୁ ଯାଇ ରାଜାଙ୍କର ଆୟୁ ବୃଦ୍ଧି ଲାଗି ତପସ୍ୟା କଲେ। ଅନେକ ଦିନ ପରେ ଜଣେ ଗନ୍ଧର୍ବ ସେମାନଙ୍କୁ ଦେଖାଦେଇ ବୁଝାଇଦେଲେ ଯେ ସେମାନେ ଯଦି ମହେନ୍ଦ୍ର ପର୍ବତକୁ ଯାଇ ରାଜାଙ୍କ ଆୟୁ ବୃଦ୍ଧି ସକାଶେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବେ, ତେବେ ଆଶାନୁରୂପ ଫଳପ୍ରାପ୍ତି ହେବ। ଏ କଥା ଶୁଣି ସେମାନେ ଖୁସି ହୋଇ ମହେନ୍ଦ୍ର ପର୍ବତକୁ ଯାଇ ତପସ୍ୟା କଲେ। କେତେଦିନ ପରେ ପ୍ରଭୁ ସୂର୍ଯ୍ୟନାରାୟଣ ସେମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଆବିର୍ଭୂତ ହୋଇ କହିଲେ, ତୁମମାନଙ୍କ ଇଚ୍ଛା ଅନୁସାରେ ରାଜା କୃଷ୍ଣଦେବ ରାୟ ଆହୁରି 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିବେ। ବରପ୍ରାପ୍ତ ହୋଇ ସେମାନେ ଫେରି ଆସିଲେ ଏବଂ ସାରା ରାଜ୍ୟରେ ଏ କଥା ସମସ୍ତେ ଜାଣିଗଲେ। ପ୍ରଜାମାନେ ନାନା ଉତ୍ସବମାନ କଲେ। ହେଲେ ରାଜାଙ୍କ ମନରେ ଆନନ୍ଦର କୌଣସି ଚିହ୍ନ ଦେଖାଗଲା ନାହିଁ। ଦିନେ ରାଣୀ ପଚାରିଲେ, ମହାରାଜ, ପ୍ରଜାମାନେ ଆପଣଙ୍କୁ କେତେ ଭଲ ପାଉଛନ୍ତି। ଆପଣଙ୍କ ଲାଗି ସେମାନେ ତପସ୍ୟା ଓ ବରଲାଭରେ କ'ଣ ଆପଣ ଖୁସି ନୁହନ୍ତି? ରାଜା କହିଲେ, ତୁମେ ଯାହା କହୁଛ ସବୁ ଯଥାର୍ଥ। ମୋର ପ୍ରଜାମାନେ ମୋର ଆୟୁ ବୃଦ୍ଧି ଲାଗି ଯାହା କରିଛନ୍ତି ତାହା ଅଦ୍ଭୁତପୂର୍ବ ଏବଂ ପ୍ରଶଂସନୀୟ। କିନ୍ତୁ ମୁଁ 1000 ବର୍ଷ ଜୀବିତ ଥିବାବେଳେ ମୋର ଏହି ପ୍ରଜାମାନେ ତ ସେତେବେଳେ ନଥିବେ। ତେବେ ମୋ ସହିତ ମୋ ପ୍ରଜାମାନେ ନ ଥିଲେ ମୁଁ କିପରି ସେଥିରେ ଆନନ୍ଦ ଲାଭ କରିବି? ତେଣୁ ମୁଁ ମଧ୍ୟ ତପସ୍ୟା କରି ଏହି ବରଲାଭ କରିବି ଯେ ଯେତେଦିନ ମୁଁ ବଞ୍ଚି ରହିବି, ମୋର ପ୍ରଜାମାନେ ମଧ୍ୟ ବଞ୍ଚି ରହିବେ। ଏ କଥା କହି ରାଜା ମହେନ୍ଦ୍ର ପର୍ବତକୁ ଯାଇ ତପସ୍ୟା କରିବାକୁ ଲାଗିଲେ। ଏପରି 2 ବର୍ଷ ବିତିଗଲା। ରାଜ୍ୟ ଶାସନରେ ବାଧା ଉପୁଜିଲା। ତଥାପି ମଧ୍ୟ ପ୍ରଜାମାନେ ଏତେ ସଚ୍ଚୋଟ ଓ ସତ୍ପଥରେ ଥିଲେ ଯେ ରାଜ୍ୟରେ କୌଣସି ଅରାଜକତା ଦେଖାଦେଲା ନାହିଁ। ପ୍ରଜାମାନେ ମଝିରେ ମଝିରେ ରାଜାଙ୍କ ଖବର ନେବାକୁ ଓ ତପସ୍ୟା ବିଷୟରେ ବୁଝିବାକୁ ମହେନ୍ଦ୍ର ପର୍ବତ ଉପରକୁ ଯାଉଥିଲେ। ଶେଷରେ ରାଜାଙ୍କ ତପସ୍ୟାରେ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଲେ। ସେ କହିଲେ, ରାଜନ, ମୁଁ ତୁମର ସଦ୍ବୁଦ୍ଧିର ପ୍ରଶଂସା କରୁଛି। ତୁମର ତପସ୍ୟା ସଫଳ ହୋଇଛି। ତୁମ ଇଚ୍ଛା ଅନୁସାରେ ଯେତେଦିନ ପର୍ଯ୍ୟନ୍ତ ତୁମେ ଜୀବିତ ଥିବ, ସେ ପର୍ଯ୍ୟନ୍ତ ତୁମର ପ୍ରଜାମାନେ ମଧ୍ୟ ଜୀବିତ ରହିବେ। ବର ପ୍ରଦାନ କରି ସୂର୍ଯ୍ୟଦେବ ଅଦୃଶ୍ୟ ହୋଇଗଲେ। ସୂର୍ଯ୍ୟଦେବଙ୍କ ଅନୁଗ୍ରହରୁ ରାଜା କୃଷ୍ଣଦେବ ରାୟ ଏବଂ ତାଙ୍କ ପ୍ରଜାମାନେ 1000 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଲେ ଓ ସୁଖରେ ରହିଲେ।